ଦେଖାଯାଉଥିବା ପଥର ଖଣ୍ଡ ସାମାନ୍ୟ ପଥର ନୁହେଁ, ଏଗୁଡ଼ିକ ମୂଲ୍ୟବାନ ରତ୍ନପଥର ରୁବି ଓ ପାନ୍ନା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ପଳାସ ଗାଁରେ ଚଢ଼ାଉ କରି 3 କୁଇଣ୍ଟାଲରୁ ଅଧିକ ମୂଲ୍ୟବାନ ପଥର ଜବତ କରିଛି କାଇବ୍ରାଞ୍ଚ ଏସ୍ଟିଏଫ୍। ଏହାର ମୂଲ୍ୟ 8 କୋଟି ଟଙ୍କା ହେବ ବୋଲି ଅନୁମାନ କରିଛି ଏସ୍ଟିଏଫ୍। ଗିରଫ ହୋଇଛି ଅଭିଯୁକ୍ତ ସୁଜିତ ମେହେର। ସେ ଦୀର୍ଘଦିନ ଧରି ରତ୍ନପଥର ଚୋରା ଚାଲାଣ କରୁଥିଲା। ଗତକାଲି ବେପାରୀ ସାଜି ସୁଜିତକୁ ଧରିଲା ତଦନ୍ତକାରୀ ଟିମ୍।
କ୍ୱାଣ୍ଟିଟି ହେଉଛି ମୋର୍ ଦେନ୍ 3 କୁଇଣ୍ଟାଲ୍ସ, ମାନେ 302 କେଜି 18 ଗ୍ରାମ୍ସ। ସିଏ ଆଣିଥିଲେ, ସେଇଟା ବର୍ତ୍ତମାନ ତଦନ୍ତ ଅଧୀନ ଅଛି। ମାନେ ସିଏ ପ୍ରୋକ୍ୟୁର କରିଛି ବିଭିନ୍ନ ଜାଗାରୁ, ବାହାର ରାଜ୍ୟର ଲିଙ୍କ ଥାଇପାରେ। ସେଗୁଡ଼ା ସବୁ ଆମେ ଭେରିଫିକେସନ୍ କରୁଛୁ। ତା କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ସେଇଟା ଜଣାପଡ଼ିଲେ ଆମେ କହିବୁ। ଆଉ
ସୁଜିତ ନାମରେ ଆଇପିସିର ଧାରା 379 ଓ 411 ଏବଂ ସେକ୍ସନ 12 ଓଡ଼ିଶା ମିନେରାଲ ପ୍ରିଭେନ୍ସନ ଥେଫ୍ଟରେ ମାମଲା ରୁଜୁ କରିଛି ପୋଲିସ। ଏହି ରତ୍ନପଥରଗୁଡ଼ିକୁ ରାଜସ୍ଥାନରୁ ଚାଲାଣ ହେଉଥିବା ସୂଚନା ପାଇଛି ଏସ୍ଟିଏଫ୍।
ଏଇଥିରେ ଆମେ ଗୋଟେ ଜୁନାଗଡ଼ ଥାନା କେସ୍ ନମ୍ବର 106 196 dated 12 under section 379, 411 IPC ଆଉ 12 of Prevention of Odisha Mineral and Mines Theft ଆକ୍ଟରେ ଗୋଟେ କେସ୍ ହେଇଛି ଆଉ ଆମର ତଦନ୍ତ ଜାରି ରହିଛି।
ବେପାରୀ ଦୁଇ ଜଣ ଥିଲେ ଦଲାଲ। ସେ ବେପାର ମାଲ ଅଛି ବୋଲେ ଅଛି, କେ ପଡ଼ିଛି ବୋଲି କହିଲି ସେମାନଙ୍କୁ, ଆଉ ଦେଖିଦେଲି ଗୁଣ୍ଡ କେତେ ଥିଲା, 7-8 ହଜାର ଟଙ୍କା ହେବ।
ପ୍ରଶ୍ନ ଉଠୁଛି, ରତ୍ନପଥର ଚୋରା ଚାଲାଣ ଚେର କେଉଁଠିକି ଲମ୍ବିଛି? ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି? କିଭଳି ହେଉଥିଲା ଏହାର ଚାଲାଣ? କେତେ ଟଙ୍କାରେ ହୁଏ ଡିଲ୍? ଏହାର ତଦନ୍ତ କରୁଛି ଏସ୍ଟିଏଫ୍। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।